ରହୁଛ? ଆରେ ଜାଣିଛ, ସେ କିରଣ ଗୋଟାଏ ନଷ୍ଟ ଚରିତ୍ରା, ସେଇଥିପାଇଁ ତାକୁ ଛାଡ଼ି ଦେଇ ଆମେ ଚାଲି ଆସିଲୁ।
କଣ ହେଲା ସେଇଠୁ? ତାଙ୍କୁ ଛାଡ଼ି ଚାଲି ଆସିଲ ବୋଲି କଣ ଆମ ପାଖରେ ରହିବ?
ନାଇଁ ନାଇଁ, ମୁଁ ଏଠି ରହିବାକୁ ଆସିନି, କାମ ପାଇଁ ଆସିଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ତମେମାନେ ଏଇଠି ରହୁଛ, ତାହେଲେ ମୁଁ କେବେ ବି ଏଠିକି ଆସିନଥାନ୍ତି।
ଏବେ ତ ଜାଣିଲୁଣି, ଚାଲି ଯା ଏଠୁ।
ଭୟ କରୁଛୁ କିରେ, କାଳେ ମୁଁ ତୋ ମା ବୋଲି କାହା ଆଗରେ କହିଦେବି? ନାଇଁ ରେ ଜିତ୍, ଆରେ ମା ସିନା କାହା ପାଖରେ ଛୋଟ ହେଇଗଲେ ପୁଅ ସହିପାରେ, କିନ୍ତୁ ପୁଅ କାହା ପାଖରେ ଛୋଟ ହେଇଗଲେ ମା ସହିପାରେନି ରେ। ମୁଁ ତୋତେ କଥା ଦଉଛି, ଯେତେ ଦିନ ତୋ ଘରେ କାମ କରିବି, କେବେ କୌଣସି ପରିସ୍ଥିତିରେ କାହାରି ଆଗରେ ମୁଁ ତୋ ମା ବୋଲି କହିବିନି।
ତମେ କୁହ କି ନ କୁହ, ଆମେ ମନା କରୁଛୁ ମାନେ ତମେ ଏଠି ରହିପାରିବନି। ଏତେ ବଡ ସହରରେ କୋଉଠି କାମ କରିବା ମିଳିଲାନି, ଚାଲି ଆସିଲେ ପୁଅ ଫ୍ଲାଟରେ କାମ କରିବାକୁ।
ହୁଏତ ଏ ସହରରେ ଅନେକ କାମ ମିଳିବ, ହେଲେ ମୁଁ ତ ଏ ସହରରେ ନୂଆ, କୋଉଠିକି ଯିବି ମୁଁ? ସତ କହିବାକୁ ଗଲେ ଏ ଯାଏ ମୁଁ ଘର ଖଣ୍ଡିଏ ଠିକ କରିପାରିନି। ଷ୍ଟେସନ ପାଖ ଗଛ ମୂଳରେ ଆମେ ରହୁଛୁ। ଭାବୁଛି ଯଦି ଆଗତୁରା କିଛି ଟଙ୍କା ମିଳନ୍ତା, ତାହେଲେ ସେଇ ଟଙ୍କାରେ ମୁଁ ଘର ଭଡ଼ାଟାଏ ଠିକ କରିବି, ତାଙ୍କ ପାଇଁ କିଛି ଔଷଧ କିଣିବି। ଔଷଧ ବିନା ତାଙ୍କ ଦେହ ବେଶୀ ବେଶୀ ଖରାପ ହବାକୁ ବସିଲାଣି।
ତମେ ମର କି ବଞ୍ଚ, ଆମେ ମନା କରୁଛୁ ମାନେ ତମେ ଏଠି ରହିପାରିବନି। ଏଇ ଭିତରକୁ ଚାଲ।
ନାଇଁ ନାଇଁ ରେ ଜିତ୍, ତୋ ମାମା ପ୍ରତି ତୁ ଏତେ ବଡ଼ ନିର୍ଦ୍ଦୟ ହନା ରେ। ତୋ ଗାଁ ଲୋକ କହି ମତେ ତୋ ଘରେ ରହିବାକୁ ଦେ। ହେ ଜିତ୍, ଆରେ ମୁଁ ତୋତେ କଥା ଦଉଛି, ଏଇ ମାସେ ଦି ମାସ ଭିତରେ ଅନ୍ୟ କୋଉଠି କାମ ଯୋଗାଡ଼ କରି ମୁଁ ଏଠୁ ଚାଲିଯିବି। ହେ ଜିତ୍, ଆରେ ତୋ ମାମା ତୋ ପାଖରେ ଆଜି ହାତ ଯୋଡୁଛି ରେ।
ତୁ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼, ମୁଁ ତତେ କୌଣସି ପରିସ୍ଥିତିରେ ରଖିପାରିବିନି। ଆଉ ଯଦି ତୋ ଟଙ୍କା ନିହାତି ଦରକାର, ତାହେଲେ ଧରେ 1000 ଟଙ୍କା, ଆଉ କୋଉଠି କାମ ଖୋଜି ନବୁ, ନହେଲେ ଗାଁକୁ ଚାଲିଯିବୁ। ତୋ ଠାରୁ ଜନ୍ମ ନେଇଛି ଯେତେବେଳେ, ତୋ ପାଉଣାଟା ପୁଣି ସୁଝିବାକୁ ପଡ଼ିବ ନା।
ରଖ ତୋ ଟଙ୍କା। ଆରେ ତୋ ଭଳି ପୁଅ ଠାରୁ ଟଙ୍କା ନବା ଅପେକ୍ଷା ବରଂ ରାସ୍ତା କଡ଼ରେ ଭିକ ମାଗିଲେ ବହୁତ ଭଲ। ଆରେ ତୋ ମାମା ତୋ ପାଖରେ ହାତ ଯୋଡ଼ିଲା ପରେ ବି ତୁ ତାକୁ ପାଉଣା ସୁଝିବୁ ବୋଲି କହୁଛୁ, ତାହେଲେ ହଜାରେ କାହିଁକି, ଆଜି ସବୁ ଯାକ ପାଉଣା ମୁଁ ତୋ ଠାରୁ ଆଦାୟ କରିବି। ତାହେଲେ ହିସାବ କର, ଆରେ ହିସାବ କର ତୁ, ଆବେ ହିସାବ କର। ଏ ମା ଛାତିରୁ ଯେତେ କ୍ଷୀର ଖାଇଛୁ ତାର ପାଉଣା କେତେ? ଆରେ ହିସାବ କର। ଏ ମା ଛାତିକୁ ଯେତେ ଗୋଇଠା ମାରିଛୁ, ଆରେ ତାର ପାଉଣା କେତେ? ଆରେ ମୋ କୋଳରେ ଯେତେ ଥର ମଇଳା ଫେରିଛୁ, ଏଇ ହାତରେ ମୁଁ ତାକୁ କେତେ ଧୋଇଛି, ଆରେ ତାର ପାଉଣା କେତେ? ଆରେ ଏ ମୂର୍ଖ, ବାପ ମାର ପାଉଣା ଏ ଦୁନିଆରେ କେହି ସୁଝି ନାହାନ୍ତି ରେ, ତୁ କଣ ସୁଝିବୁ? ଆରେ ଛେପ ପକଉଛୁ ତୋ ଟଙ୍କାକୁ। ଆଜିଠାରୁ ମୁଁ ତୋ ମୁହଁ ଚାହିଁବିନି, ଆଜିଠାରୁ ତୁ ମୋ ପାଇଁ ମରିଗଲୁ।
କଣ ହେଲା? ମୋରି ଆଗେ ତାଙ୍କ ମରିବା କଥା କହୁଛ?
ସିଏ କୋଉଠି ବଞ୍ଚିଛି ଯେ ତୁ ତା ମରିବା କଥା ଶୁଣି ଚମକୁଛୁ? ଆରେ ତୁ ତ ତାକୁ ବାହା ହବା ଦିନଠୁ ମାରି ସାରିଛୁ, ଡାହାଣୀ ସାଜି ତା ଜୀବନ ନେଇ ତାକୁ ମେଣ୍ଢା କରି ରଖିଛୁ।
ମାମା, ତୁ ମୋରି ଘରେ ଛିଡାଇ ମୋ ସ୍ତ୍ରୀକୁ ଅପମାନ କରୁଛୁ?
କଣ କରିବୁ? ମାରିବୁ? ମାରିବୁ ମତେ? ତାହେଲେ ମାର, ମାର ମତେ। ଆରେ ମାର, ମାର ମତେ। ଆବେ ମାର, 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 ମାର ମତେ ତୁ।
Eastern.